ବର୍ଷର ସପିଂ ମହଲ ସର୍ଟ ସାର୍କିଟ୍ ଯୋଗୁଁ ନିମିଷକ ମଧ୍ୟରେ ଜଳିପୋଡ଼ି ପାଉଁଶ ହୋଇଗଲା। କୋଟି କୋଟି ଟଙ୍କା ଆଖି ଆଗରେ ସବୁକିଛି ଅଙ୍ଗାର ପାଲଟିଗଲା। ଏହି ସପିଂ ମହଲ ଉପଖଣ୍ଡର କି ଧନୀ କି ଗରିବ ସମସ୍ତେ ନିର୍ଭର କରୁଥିଲେ। କିନ୍ତୁ ହଠାତ୍ ଅଗ୍ନିକାଣ୍ଡ ଘଟି ସବୁକିଛି ସଫା ହେଇଗଲା। ଏଭଳି ଅଭାବନୀୟ ଘଟଣା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଲାଇ ନିକଟରେ ଥିବା ଫ୍ରେଣ୍ଡସ୍ କର୍ଣ୍ଣର ସପିଂ ମହଲର ଅଗ୍ନିକାଣ୍ଡ ଘଟଣା। ଅକ୍ଟୋବର 14, 2020 ପାହାନ୍ତିଆ ରାତି 3ଟା ସମୟର ଘଟଣା।
ବୁଲିକି ଦେଖିଲୁ, ସେତିକି ବେଳେ ଗୋଟିଏ ଦୋକାନ ମାତ୍ର ନିଆଁ ଲାଗିଥିଲା। ଫାୟାର ବ୍ରିଗେଡ଼ ଅଧା ଘଣ୍ଟା ଭିତରେ ପହଞ୍ଚି ଯାଇଥିଲା। 4:30 ଫାୟାର ବ୍ରିଗେଡ଼ ପହଞ୍ଚିଗଲା। କିନ୍ତୁ 4:30ରୁ ଫାୟାର ବ୍ରିଗେଡ଼ ଷ୍ଟାର୍ଟ କଲା ପରେ ଅଧା ଘଣ୍ଟା ଭିତରେ ପାଣି ସରିଗଲା। ପାଣି ସରିଲା ପରେ 5ଟା ବେଳେ ସରିଗଲା। ତାପରେ ଆଉ ଫାୟାର ବ୍ରିଗେଡ଼ ଆସିଲାନି। ଏକ ଘଣ୍ଟା ମଝିରେ ଗ୍ୟାପ୍ ହେଲେ, ଏକ ଘଣ୍ଟା ମଧ୍ୟରେ ସବୁ ଦୋକାନ ଆଗ ଲାଗିଗଲା। ଏଇଟା ସବୁ ଦୋକାନ ମିଶେଇକି 1.5-2 କୋଟି ଟଙ୍କା ଜିନିଷ ଥିବ। ହ୍ୟାଲୋ, बात करते हैं थोड़ा मिनट, एक मिनट।
ଫ୍ରେଣ୍ଡସ୍ କର୍ଣ୍ଣର ସପିଂ ମହଲର ଅଗ୍ନିକୁ ଆୟତ୍ତ କରିବା ପାଇଁ ବାମନଘାଟି ଉପଖଣ୍ଡର 10 ଗୋଟି ଦମକଳ ବିଭାଗ 17 ଘଣ୍ଟା ଅପରେସନ୍ ଉପରେ, 17 ଘଣ୍ଟା ପରିଶ୍ରମ ଉପରେ ଅଗ୍ନିକୁ ଆୟତ୍ତ କରିଥିଲେ। ଅଗ୍ନିକୁ ଆୟତ୍ତ କରିବା ପାଇଁ ମୟୂରଭଞ୍ଜର ଏସ୍ପି, ବାମନଘାଟି ଉପଜିଲ୍ଲାପାଳ, ରାଇରଙ୍ଗପୁର ତହସିଲଦାର, ରାଇରଙ୍ଗପୁର ପୌର ପରିଷଦର ସମସ୍ତ କର୍ମଚାରୀ ତତ୍ପରତା ଥିଲେ। ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍ର ସ୍ପେଶାଲ ରିପୋର୍ଟ।
ଘଟଣାସ୍ଥଳରେ ଏସ୍ପିଙ୍କର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ଥିଲା।
ଯାହାଫଳରେ କି 17 ଘଣ୍ଟାର ଅପରେସନ୍ ପରେ ଅଗ୍ନିକୁ ଆୟତ୍ତ କରାଯାଇ ପାରିଥିଲା। କିନ୍ତୁ ଦେଖିବାକୁ ଗଲେ ଏହି ଅଗ୍ନି ପ୍ରାୟ 3 ଦିନ ଧରି, ଯାହାକି 36 ଘଣ୍ଟା ପରେ ଯାଇ ଏ ଅଗ୍ନିକୁ ଆୟତ୍ତ କରାଯାଇଥିଲା ସମ୍ପୂର୍ଣ୍ଣ ଭାବରେ। ସପିଂ ମହଲର ପାଞ୍ଚ ଗୋଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସପିଂ ମହଲର ପ୍ରାୟ ପାଞ୍ଚଟି ଦୋକାନ ଭସ୍ମୀଭୂତ ହେବା ସହ ମୋଟ 3 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦେଖିବାକୁ ଗଲେ ପ୍ରାୟ 5 କୋଟିରୁ 10 କୋଟି ମଧ୍ୟରେ କ୍ଷତି ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆପଣ ଦେଖୁଥିଲେ ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।
ସାରୁ ପତ୍ର ପାଣି ଢଳ ଢଳ।